ନମସ୍କାର, ମୁଁ ଶରତ କୁମାର ମହାପାତ୍ର କଟକରୁ କହୁଛି। 2024 ମସିହା ପାଇଁ ମୁଁ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ମୁଁ ଟିପ୍ସ ଦେଉଛି। ଆପଣ ତାକୁ ଗ୍ରହଣ କରିବାକୁ ମୁଁ ବାଧ୍ୟ କରୁନି, କିନ୍ତୁ ଆପଣ ଗ୍ରହଣ କଲେ ସବୁ ଆପଣ ସୁସ୍ଥ ରହିପାରିବେ। ଆମର ଶରୀର 70% ଜଳ ଧାରଣ କରିବାର ଦରକାର କରେ। 70% ଜଳ ନହେଲେ ଆମ ଶରୀର ଚାଲିବ ନାହିଁ। ଏ ଶରୀରରେ କୌଣସି ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ, ଅର୍ଗାନ, ସେଲ୍, ଟିସ୍ୟୁ, ଯେତେ ପ୍ରକାର ଜିନିଷ ଅଛି, ଏସବୁ କାମ କରନ୍ତି ନାହିଁ, କାହିଁକିନା ଏମାନେ ଅକର୍ମଣ୍ୟ ହେଇଯାଆନ୍ତି। ତେଣୁ ଆମର 95% ହେଉଛି ବ୍ଲଡ଼, ତାକୁ ବି ଜଳ ଦରକାର। ବ୍ରେନ୍ ପାଇଁ, ସବୁ ସମସ୍ତଙ୍କ ପାଇଁ ଜଳ ଦରକାର ହେବ। ମସଲ୍ସ ପାଇଁ, ସମସ୍ତଙ୍କ ପାଇଁ ଜଳ ଦରକାର। ଜଳ ନହେଲେ ଇଏ କିଛି କାମ କରିବେ ନାହିଁ। ତେଣୁ ଆପଣଙ୍କୁ ଶରୀର ଭିତରେ 70% ଜଳ ରଖିବାକୁ ହିଁ ପଡ଼ିବ। ଯଦି ଜଳ ନ ରଖିବେ, ଆପଣ ଗ୍ୟାସ୍ ହେବ, ଏସିଡ଼ିଟି ହେବ, ବ୍ରେନ୍ ଡିଜିଜ୍ ବାହାରିବ, ବିଭିନ୍ନ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହେବେ ଏବଂ ସମସ୍ତ ଟିସ୍ୟୁ ମାନେ, ସେଲ୍ ମାନେ ଅକର୍ମଣ୍ୟ ହେଇଯିବେ ବା ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ମାନେ ସେମାନେ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିପାରନ୍ତି ଜଳ ଅଭାବରେ। ତେଣୁ ଆପଣଙ୍କୁ ଜଳ ପିଇବାକୁ ପଡ଼ିବ। କେତେ ପିଇବେ, କେତେ ଏଜ୍ରେ କେଉଁ ସମୟରେ କେତେ ପିଇବେ, କେତେ ବୟସର ପିଲା, କେତେ ବୟସର ଲୋକ, କେତେ ଓଜନ ଥିବା ବଡ଼ିର କେତେ କେତେ ପାଣି ପିଇବେ ଦରକାର ହେବ, ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ଦରକାର, ଜାଣିବା ଦରକାର। ବିନା ମନ ଇଚ୍ଛା ପିଇଲେ କିଛି ଲାଭ ହେବ ନାହିଁ, କାରଣ ମନ ଇଚ୍ଛା ପିଇଲେ ବି ସେ କିଛି କାମରେ ଦେବ ନାହିଁ। ଆପଣ ଯେତେ ଯାହା ପିଇଲେ ପିଅନ୍ତୁ ପଛକେ, ଆପଣ ଗାଇଡ଼ଲାଇନ୍ ନେବେ, ମୋ ଗାଇଡ଼ଲାଇନ୍ ଶୁଣିବେ ବା ଆମ ଗାଇଡ଼ଲାଇନ୍ ଶୁଣିବେ, ଠିକ୍ ନିଶ୍ଚିତ ହେବେ। କେତେବେଳେ କେଉଁ ସମୟରେ କି ପାଣି ପିଇବେ, ସେଇଟା ଆମେ ଆପଣଙ୍କୁ ବତେଇଦେବୁ। ଧ୍ୟାନ ଦେବେ। ରହିଲି ଆଜ୍ଞା, ନମସ୍କାର।